ବିଧାନସଭା ଭିତରେ ହଟ୍ଟଗୋଳ ଓ ହାତାହାତି। ପ୍ରଶ୍ନକାଳରେ ବିଜେପି ବିଧାୟକ ଜୟନାରାୟଣ ମିଶ୍ର ଓ କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି ହାତାହାତି ହୋଇଥିଲେ। ଜୟନାରାୟଣ କୁଆଡ଼େ ପ୍ରଥମେ ତାରାଙ୍କ କଲର ଧରି ଟାଣିଥିଲେ। ଏଥିରେ ଉତ୍କ୍ଷିପ୍ତ ତାରା ତାଙ୍କୁ ପେଲି ଦେଇଥିଲେ। ବିଧାନସଭା ଭିତରର ଏମିତି କିଛି ଭିଡ଼ିଓ କ୍ୟାମେରାରେ କଏଦ ବି ହୋଇଥିଲା। ସୋସିଆଲ ମିଡିଆରେ ଘୁରି ବୁଲିଲାଣି ମଧ୍ୟ। ପବିତ୍ର ଗୃହରେ ଏପରି ହଙ୍ଗାମା କ'ଣ ନେତାଙ୍କୁ ସୁହାଏ? ଏ ନେଇ ସାଧାରଣରେ ପ୍ରଶ୍ନ ଉଠୁଥିଲା। ତେବେ ପ୍ରଶ୍ନକାଳରେ କାହିଁକି ଏପରି ଘଟିଲା? ସତରେ କିଏ କାହାକୁ ଆଗ ଆକ୍ରମଣ କଲା? ଜୟନାରାୟଣଙ୍କ କଥା ସତ ନା ତାରାଙ୍କ ଅଭିଯୋଗ ସତ? ଏମିତି ସବୁ ପ୍ରଶ୍ନର ଉତ୍ତର ଏଯାଏଁ ମିଳିନାହିଁ। କିନ୍ତୁ ଏସବୁ କାଣ୍ଡ ପାଇଁ କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି ସସ୍ପେଣ୍ଡ ହୋଇଛନ୍ତି। ତାଙ୍କୁ ବାଚସ୍ପତି 7 ଦିନ ପାଇଁ ବିଧାନସଭାରୁ ନିଲମ୍ବିତ କରିଛନ୍ତି। ଅର୍ଥାତ୍ ଆଗାମୀ 7ଟି କାର୍ଯ୍ୟ ଦିବସରେ ତାରା ବିଧାନସଭାରେ ଦିଶିବେନି। ତେବେ ତାରାଙ୍କ ଲଗାତାର 2 ଦିନର ବ୍ୟବହାର ପାଇଁ ତାଙ୍କୁ ଏମିତି ଦଣ୍ଡିତ କରାଯାଇଥିବା ସଫେଇ ଦିଆଯାଉଛି। ସୋମବାର ବିଧାନସଭାରେ ତାରା ବାଚସ୍ପତିଙ୍କ ପୋଡିୟମର ମାଇକ୍ ଭାଙ୍ଗି ଦେଇଥିଲେ। ପରେ ମଙ୍ଗଳବାର ମଧ୍ୟ ଗୃହରେ ପ୍ରବଳ ହଙ୍ଗାମା ହୋଇଥିଲା। ଜୟନାରାୟଣ ବିବାଦୀୟ ବୟାନକୁ ନେଇ ଗୃହ ଅଚଳ କରିଥିଲା କଂଗ୍ରେସ। ଏପରିକି କେହି ଜଣେ ମନ୍ତ୍ରୀଙ୍କ ମାଇକ୍ ଭାଙ୍ଗିବାକୁ ଉଦ୍ୟମ କରିବାରୁ ଜୟନାରାୟଣ ଆସି ତାରାଙ୍କୁ ଟାଣିଥିଲେ। ବିରୋଧୀ ଦଳ କଂଗ୍ରେସ ସହ ସ୍ୱର ମିଶାଇ ବିଜେଡି ବି ହଙ୍ଗାମା କଲା। ତେଣୁ ତାରାଙ୍କ ଉପରେ ବାଚସ୍ପତି ଆକ୍ସନ ନେଇଛନ୍ତି। ଅନ୍ୟପକ୍ଷରେ ତାରାଙ୍କୁ ସସ୍ପେଣ୍ଡ କରାଯିବାକୁ ନେଇ ରାଜ୍ୟ କଂଗ୍ରେସ ତାତିକି ଅଛି। ଯାହା ଅନୁମାନ କରାଗଲାଣି, ବୁଧବାର ବିଧାନସଭା ଚାଲିବା ମୁସ୍କିଲ ହୋଇଯିବ। ତାରାଙ୍କ ଉପରେ ଲାଗିଥିବା ନିଲମ୍ବନ ଆଦେଶ ତୁରନ୍ତ ହଟାଇବାକୁ କଂଗ୍ରେସ ଜିଦ୍ କରିବ। ଆଉ ଯଦି ତାରାଙ୍କୁ ସସ୍ପେଣ୍ଡ କରାଗଲା, ତେବେ ଜୟନାରାୟଣଙ୍କୁ କାହିଁକି କରାଯିବନି ବୋଲି ପ୍ରସଙ୍ଗ କରି କଂଗ୍ରେସ ହଙ୍ଗାମା କରିବ। ଏଥିନେଇ ସବୁ ପ୍ରସ୍ତୁତି ସରିଥିବା ବେଳେ ବିଜେଡି କଂଗ୍ରେସକୁ ଏ ମୁଦ୍ଦାରେ ସାହାଯ୍ୟ କରିପାରେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।